ଜଙ୍ଗଲରେ ଛେଳି ଛୁଆଟି ନିଜକୁ ବହୁତ ବଡ଼ ଗୁଣ୍ଡା ଭାବୁଥାଏ। ଛେଳି ଛୁଆଟି ବହୁତ ଦୁଷ୍ଟ ଥାଏ।
ଆରେ ଏ, ମୁଁ ବସିଛି କ'ଣ ଏପର୍ଯ୍ୟନ୍ତ ହେଲାଣି, କିଏ କ'ଣ ଦେଖା ଦର୍ଶନ ନାହାନ୍ତି। ଆଜି ଯାଉଛି ଜଙ୍ଗଲରେ ଧ୍ୱଂସ କରିବି। ହଁ, ଦେଖିବା ମତେ କିଏ ଅଟକାଉଛି। ହଁ, ଜାଣିନି ରେବତୀ ବାବା, ମୁଁ ହଉଛି ଜଙ୍ଗଲର ଗୁଣ୍ଡା। ଦେଖିବା ଦେଖିବା, ଯାଉଛି ଯାଉଛି ଯାଉଛି।
ତାହାପରେ ଛେଳି ଛୁଆଟି ସେ ଜଙ୍ଗଲ ଭିତରକୁ ଯାଏ। ସେହି ଜଙ୍ଗଲରେ ଲୁଲୁ ଚଢ଼େଇ ଗୋଟିଏ ଫଳ ଦୋକାନ କରିଥିଲା। ଫଳ ବେପାର ବହୁତ ଭଲ ଚାଲୁଥିଲା। ଆରେ ଫଳ ନିଅ ଫଳ, ବହୁତ ଭଲ ଭଲ ସେଉ ଅଛି, କିଏ କୋଉଠି ଜଲ୍ଦି ଆସ ନେବ। ହଁ, ବହୁତ ଜୋର ଲୁଲୁ ଚଢ଼େଇ କହୁଥିବାରୁ ଛେଳି ଗୋଟେ ଗଛ ପାଖରେ ଶୁଣୁଥାଏ। ଆରେ ଏଇ ତାହେଲେ କଥା। ଓହୋ, ଆଉ ଫଳ ବେପାର ବନ୍ଦ କରିବାକୁ ହବ।